ଧାରଣାରେ ଓପିଜିସି କର୍ମଚାରୀ ଓ ଅଧିକାରୀ ସଂଘ। ବିଭିନ୍ନ ଦାବି ନେଇ ଦୀର୍ଘଦିନ ଧରି କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରାର୍ଥନା କରିବା ପରେ ଏବେ ଅଫିସ୍ ଆଗରେ ଧାରଣାରେ ବସିଛନ୍ତି ଉଭୟ ଅଧିକାରୀ ଆଉ କର୍ମଚାରୀ। ଝାରସୁଗୁଡ଼ା ବନହରପାଲି ସ୍ଥିତ ଓପିଜିସିର ଅଧିକାରୀ ଓ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଝାରସୁଗୁଡ଼ା ଭୁବନେଶ୍ୱର ଅଫିସ୍ ଆଗରେ ଧାରଣା ଦେଇଛି ଓପିଜିସି କର୍ମଚାରୀ ସଂଘ। ସପ୍ତମ ବେତନ ଅନୁଯାୟୀ ଦରମା ପ୍ରଦାନ, ସମାନ କାମକୁ ସମାନ ଦରମା, ସରକାରଙ୍କ ପେନ୍ସନ୍ ଯୋଜନା ଅନୁସାରେ ଓପିଜିସି କର୍ମଚାରୀଙ୍କ କ୍ଷେତ୍ରରେ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ, ଅବସରପ୍ରାପ୍ତ କର୍ମଚାରୀଙ୍କୁ ମେଡିକାଲ ପଲିସିରେ ସମ୍ପ୍ରସାରଣ କରିବା ସହିତ ଏଇଏସ୍ କର୍ମଚାରୀଙ୍କ ରିସୋର୍ସ ସେୟାରିଂକୁ ବନ୍ଦ କରିବାକୁ ଦାବି ହୋଇଛି। ଦୀର୍ଘଦିନ ଧରି ବିଭିନ୍ନ ବିଭାଗରେ କର୍ମଚାରୀଙ୍କର ପ୍ରମୋସନ ବନ୍ଦ ରହିଛି, ତେଣୁ ସେହି ପ୍ରମୋସନ ଲାଗୁ କରିବାକୁ ଦାବି କରିଛି ସଂଘ। ଏଥିସହିତ ଏଇଏସ୍ କମ୍ପାନୀରେ କାମ କରୁଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଗତ ଫେବୃଆରୀ 25 ତାରିଖରୁ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଥିଲେ। ନିଜର ଦାବି ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କୁ ମଧ୍ୟ ଜଣାଇଥିଲେ। ହେଲେ କିଛି ସମାଧାନ ବାଟ ନ ବାହାରିବାରୁ ଏବେ ଧାରଣାକୁ ଓହ୍ଲାଇଛି ଓପିଜିସି କର୍ମଚାରୀ ସଂଘ।
ଆମେ ଚାହୁଁଛୁ ଏଇଏସ୍ର ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଓପିଜିସିକୁ ଲୁଟ୍ କରିଛନ୍ତି, ସେମାନଙ୍କୁ ଗିରଫ କରାଯାଉ ଏବଂ ସେମାନଙ୍କୁ ଓପିଜିସିରୁ ବହିଷ୍କାର କରାଯାଉ। ଆମର ଏଇଟା ହେଉଛି ମୁଖ୍ୟ ଦାବି। ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ହେବେ, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଇନକ୍ୱାରି କରାଯାଉ। ଓପିଜିସି କ୍ୟାଡରରୁ ରେଜିଗ୍ନେସନ୍ ଦେଇ ଏମ୍ବିଏସ୍ରେ ଯେଉଁମାନେ ରହିକି ଓପିଜିସିକୁ ଲୁଟ୍ କରୁଛନ୍ତି, ସେମାନଙ୍କୁ ବି ଦେବା ଦରକାର।
ଆମର ବିଭିନ୍ନ ପ୍ରକାର ଦାବି ଭିତରେ ମୁଖ୍ୟ ଦାବି ହେଉଛି ଦୁଇଟି ଇନକ୍ରିମେଣ୍ଟ, ପେନସନ, ରିଟାୟାରମେଣ୍ଟ ପରେ ହେଲ୍ଥ ଇନ୍ସୁରାନ୍ସ, ବିଭିନ୍ନ ପ୍ରକାର ଦାବି ନେଇ ଆମେ ବିଭିନ୍ନ ପ୍ରକାର ଫୋରମରେ ମ୍ୟାନେଜମେଣ୍ଟକୁ ବାରମ୍ବାର ଚିଠି ଦେବା ସତ୍ତ୍ୱେ, ଗଭର୍ଣ୍ଣମେଣ୍ଟକୁ ଚିଠି ଦେବା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଆମର କିଛି କାମ କରୁନାହାନ୍ତି।